ବନ୍ଧୁମାନେ, ଦେଖନ୍ତୁ ଏଇଟା କି ମାଛ? ଏଇଟା ହେଉଛି ପଙ୍ଗାସ। କେତେ ବଡ଼ ଦେଖନ୍ତୁ ପଙ୍ଗାସ ମାଛ। ଏଇଟା 1 କେଜି ହେବ ପୁରା। ଏ ଦେଖନ୍ତୁ, ଏଇଟା ଗଡ଼ିଆ ପଙ୍ଗାସ ହେଲା। ୟାକୁ ଆଜି ଲାଲ ଲାଲ ଝୋଳ ହବ। ଏହା ପୋଖରୀ ପଙ୍ଗାସ। ଏଇଟା ପୋଖରୀ ପଙ୍ଗାସ, ପଖରା ପଙ୍ଗାସ, ପଖରା ପଙ୍ଗାସ ନାଇଁ ସେ। ଦେଖନ୍ତୁ, ପୁରା ଫ୍ରେଶ ମାଛ। ଦେଖ, ଗଡ଼ିଆ ମାଛ। ଏଇଟା ନାଇଁ, ଏ ବିଚ କାଟିମି।
ହୁଁ।
ଏଇ ପେଟି କାଟିମି।
ହୁଁ।
ରୁହ, ଏଟା ପେଟିଟା ଥାଉ। ୟା ଭିତରେ ବିଚ ହେଇଯିବେ। ସେ ବିଚ ଖାଇଦଉଛି, ଖାଇଦେ। ସେ ପେଟି হবে ବଡ଼ ବଡ଼ କାଟେ। କୋଟିଆ। ମୋର ଏଇ ଲାଞ୍ଜଟା ଏତେ ବଡ଼ ବଡ଼ ରଖିବି। ଏଇଟା ମୋର ଲାଞ୍ଜ ସ୍ପେଶାଲିଷ୍ଟ ରହିବ। ପୁରା ଲାଲ ଲାଲ ଝୋଳ କରିବା। କାଟିବିନି। ଏଇ ଦେଖନ୍ତୁ ମୁଣ୍ଡ, ଏଇ ଦେଖନ୍ତୁ ମାଛ। ୟାକୁ ପୁରା ଲାଲ ଲାଲ ଝୋଳ କରିବା, ଦେଇକି ଗରମ ଭାତ ସହିତ ଖାଇବା। ଦେଖନ୍ତୁ, ଗରମ ଗରମ ଭାତ, କଲରା ସିଝା ଭାତରେ ପଡ଼ିଥିଲା, ଶିମ୍ବ ଭଜା, ଆଳୁ, ଟମାଟୋ, କାକୁଡ଼ି, ମୂଳା, ଧନିଆ ପତ୍ର, ପିଆଜ ଦେଇ ଗୋଟେ ଚକଟା ଚକଟି ପାଗ, ପଙ୍ଗାସ ମାଛ ଲାଞ୍ଜ ଦେଖନ୍ତୁ କେତେ ବଡ଼, ତାକୁ ପିଆଜ ଧନିଆ ପତ୍ର ଦେଇକି ଦଳା, ପଙ୍ଗାସ ମାଛ ଆଉ ମୁଣ୍ଡ ତାକୁ ଫ୍ରାଏ, ଟମାଟୋ ଦେଇ ଫ୍ରାଏ, ମସଲା ଦେଇ, ରଙ୍ଗେରୁଳି ମାଛ, ବଡ଼ି, ଆଳୁ, ବାଇଗଣ ବେସର, ଫୁଲକୋବି କଷା ଆଉ ଗୋଟେ କେକ୍। ଏଇ ଦେଖନ୍ତୁ କେତେ ବଡ଼ କେକ୍। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଗୋଟିଏ ନୂଆ ମାଛ ଆସିଛି, ପଙ୍ଗାସ ମାଛ। ମୁଁ ଆଜି ଭାତ ଆଇଟମ୍ ନେଇକି ଆସିଛି। ଆଉ ଭାତରେ କ'ଣ କ'ଣ ଆଇଟମ୍ ଅଛି କହିଦେଉଛି। ଗରମ ଭାତ, ଏ କଲରା ସିଝା, ଏଇଟା ଭାତରେ ପଡ଼ିଥିଲା, ଶିମ୍ବ ଭଜା, ଏଇଟା ଗୋଟେ ମୂଳା, କାକୁଡ଼ି, ଟମାଟୋ, ଆଳୁ, ଧନିଆ ପତ୍ର ଚକଟା ଚକଟି ପାଗ ହେବ। ପଙ୍ଗାସ ମାଛ ଲାଞ୍ଜ ଦେଖନ୍ତୁ କେତେ ବଡ଼, ଲାଞ୍ଜ ଦେଇକି ଗୋଟେ ଦଳାଦଳି ହେବ। ଆଉ ପଙ୍ଗାସ ମାଛ ମୁଣ୍ଡ ଆଉ ଗୋଟେ ପିସ୍ ନେଇଛି, ତାକୁ ମସଲା ଦେଇ ଫ୍ରାଏ। ଏଇଟା ବଡ଼ି, ଆଳୁ, ବାଇଗଣ, ରଙ୍ଗେରୁଳି ମାଛ ମାନେ ଲୁଣି ମାଛ, ତାକୁ ଗୋଟେ ସୋରିଷ ଦିଆ, ଫୁଲକୋବି ଆଳୁ ଆଉ ଗୋଟେ କେକ୍ ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତାହେଲେ ଖାଇବା ଷ୍ଟାର୍ଟ କରିବା। ଖାଇବା ଆଗରୁ କହିଦେଉଛି, ଏ ବର୍ଷର ମୋର ଲାଷ୍ଟ ଭିଡ଼ିଓ। ପୁଣି ଦେଖାହେବ ଆଗ ବର୍ଷକୁ। ଆଗ ବର୍ଷରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ବର୍ଷ ଲାଷ୍ଟ ପର୍ଯ୍ୟନ୍ତ ମୋର ତ ବହୁତ ମାନେ ଅସୁବିଧାର ମୁଁ ସମ୍ମୁଖୀନ ହେଇଛି, ବହୁତ କଷ୍ଟ ପାଇଛି।
ଆଉ ସେଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି। ତ ଦେଖି ନୂଆ ବର୍ଷ କ'ଣ ହେଉଛି ଆଗ ବର୍ଷକୁ। ତାହେଲେ ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ଆଉ ଇଏ ଗୋଟେ ଚକଟା ଚକଟି ପାଗ କରିବା। ଏଇ ପାଗଟା ଏତେ ବଢ଼ିଆ ଟେଷ୍ଟି, ଭାତରେ ହଉ କି ପଖାଳରେ ହଉ, ଏତେ ବଢ଼ିଆ ଲାଗେ ଖାଇବା ପାଇଁ। ଟିକେ ପାଣି ଦେବା। ପଖାଳ ଥିଲେ ତୋରାଣି ଦେଉଥାଏ, ଆଉ ପଖାଳ ତ ନାହିଁ, ଆଜି ଭାତ ନେଇକି ଆସିଛି। ପ୍ଲିଜ୍ ଯେମିତି ପଖାଳ ଭିଡ଼ିଓକୁ ସପୋର୍ଟ କରୁଛନ୍ତି ଆପଣମାନେ, ମୋ ଭାତ ଭିଡ଼ିଓକୁ ବି ସେମିତି ସପୋର୍ଟ କରନ୍ତୁ। ଲେମ୍ବୁ ଟିକେ ଦେଇଦେବା। ଲେମ୍ବୁର ଆଜିକାଲି ରସୁଣ। ଖାଇବା ଷ୍ଟାର୍ଟ କରିବା। ମୋତେ ଜଣେ ସବସ୍କ୍ରାଇବର ବନ୍ଧୁ ଲେଖିଥିଲେ ଅମାବାସ୍ୟାରେ ପିତା ଖାଉଛନ୍ତି। ମୁଁ ଅମାବାସ୍ୟାରେ ଖାଇଦିଏ, ସେମିତି ମାନେନି କିଛି।
ଭଲ ଥାଳିରେ ନ ପକେଇ ସେଠି ପକେଇ ଦଉଛି। ବଡ଼ି ବେସର, ମାଛ, ଆଳୁ, ବାଇଗଣ। ବାବା, କି ଟାଣେ ଦେଖି କଣ୍ଟା। କେତେ କଣ୍ଟା ଟାଣ।
ଦେଖନ୍ତୁ, ସବୁ ଖାଇଦେଉଛି। ପାଗଟା ଏତେ ବଢ଼ିଆ ହେଇଛି ନା, ମୂଳାଟା ଆଉ ସବୁ ଖାଇଦେବି। ଆଜି ଖିଆ ଆଉ ଲାଷ୍ଟରେ କେକ୍ଟା ଖାଇମି। ଆଉ ମାସ ଏ ବର୍ଷ ଲାଷ୍ଟ ହେଇଯାଉଛି, ପୁରୁଣା ବର୍ଷ, ତେଣୁ କେକ୍ଟା ଖାଇଦିଏ ଲାଷ୍ଟର। ଆଉ ତ ଏ ବର୍ଷ ଆଉ ଖାଇ ହେବନି, ଏଇଟା ଲାଷ୍ଟ ଖାଇବା ହେଲା। ଆଉ ତ କାଲିକି ଯେ ବଞ୍ଚିମି କି ମରିମି ତାର ତ ଠିକ୍ ନାହିଁ, ତେଣୁ ଏ କେକ୍ଟା ଖାଇଦିଏ ଆଉ। ଆପଣମାନେ ଏମିତି କେକ୍ ଆଣିକି ଖାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ଭଳିଆ ଏମିତି ଖାଆନ୍ତୁ। ଲାଷ୍ଟ କେକ୍ଟା ଖାଇକି ଆତ୍ମା ପୁରା ଶାନ୍ତି ହେଇଗଲା। ରହୁଛି, ପୁଣି ଦେଖାହବ ଆଗ ବର୍ଷକୁ। ରହିଲି, ଖୁସିରେ ରୁହ, ସୁଖରେ ରୁହ, ବାଏ।